ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶାମ୍ବ ଦଶମୀ। ଆଉ ଶାମ୍ବ ଦଶମୀରେ ମୁଁ କ'ଣ ସବୁ ମାନେ କରିଥିଲି, ମାନେ କ'ଣ ସବୁ ଆମର ଏଠି ଭୋଗ ଦିଆଯାଏ, ଦୁଆରେ କ'ଣ ସବୁ ବଢ଼ାଯାଏ, ଆଉ ସେଇଟା ଚାଲନ୍ତୁ ଦେଖିବା। ଆଉ ଜାଣିଛନ୍ତି ତ, ଶାମ୍ବ ଦଶମୀରେ 3 ଟାଇମ୍ ଠାକୁରଙ୍କୁ ଭୋଗ ଲଗାଯାଏ। ତ ଏଇଟା ମୋର ଦ୍ୱିପହର ଟାଇମ୍ରେ ଭୋଗ ଦିଆହେଉଛି। ଆଉ ସକାଳ ଟାଇମ୍ଟା ମୁଁ ଆପଣଙ୍କୁ ସକାଳ ଟାଇମ୍ଟାରେ ଆମର ମକର ଚାଉଳ ଆଉ ମୁଆଁ ଭୋଗ ଦିଆଯାଇଥିଲା। ସେଇଟା ପୁରା ଭୋରୁ ଭୋରୁ ଦିଆଯାଇଥିଲା, ତ ମୁଁ ସେଇଟା ଆପଣଙ୍କୁ ମାନେ ଦେଖେଇ ପାରୁନି। କିନ୍ତୁ ସନ୍ଧ୍ୟାବେଳ ଟାଇମ୍ଟା ଆଉ ଏଇ ଦ୍ୱିପହର ଟାଇମ୍ଟା ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା, ଏଥିରେ ଯେଉଁ ଆମର ମେନ୍ ଭୋଗଟା ଲାଗେ, ଦେଖିପାରୁଥିବେ ଆମର ଥାଳିରେ ଥୁଆଯାଇଛି ଆମର ସେଇଟା ବୁଢ଼ା ଚକୁଳି। ସେଇଟା ଆମେ କେକ୍ ଭଳିଆ ପୁରା ହେଇଛି। ତ ଆମର ମାନେ ଓଡ଼ିଆ ସଂସ୍କୃତିର କେକ୍ କହିଲେ ବି କିଛି ଖରାପ ହେବନି। ଆଉ ସେଇଟା କେମିତି ବନାଯାଏ, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ସନ୍ଧ୍ୟାବେଳେ କେମିତି ଆମର ଯେଉଁ ଘଡ଼ଘଡ଼ିଆ ତରକାରୀଟା, ସେଇଟା କେମିତି ବନାଯାଏ, ସେଇଟା ବି ମୁଁ କହିବି। ଏଇ ଦୁଇଟା ହେଲା ମାନେ ଏଇ ଶାମ୍ବ ଦଶମୀର ମାନେ ମୁଖ୍ୟ ଭୋଗ। ଦେଖନ୍ତୁ, ଏଠି 7ଟା କଦଳୀ ପତ୍ରରେ ଭୋଗ ବଢ଼ାଯାଇଛି। ଆଉ ତାପରେ ସେଇଟା ସୂର୍ଯ୍ୟଙ୍କ ପୁରା ଠିକ୍ 12ଟାରେ ଏଇଟା ପୂଜା କରାଯାଏ। ଦ୍ୱିପହର ଟାଇମ୍ରେ ଠିକ୍ 12ଟା, ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ ପୁରା ରୁହନ୍ତି, ସେତିକିବେଳେ ଭୋଗ ଦିଆଯାଏ ଠାକୁରଙ୍କୁ। ଆଉ ସବୁ ଯାହା ବି ଆମର ହେଇଛି, କ୍ଷୀରି, ଡାଲମା ଆଉ ପିଠା ସବୁ ହେଇଛି, ସବୁ ଭୋଗ ଲାଗୁଛି। ଆଉ ସେଇଟା ଭୋଗ ଲାଗି ସାରିଲା ପରେ ଛୋଟ ଛୁଆମାନଙ୍କୁ ଡାକିକି ସେଇଟା ଖାଇବାକୁ ଦିଆଯାଏ। ଆଉ ସନ୍ଧ୍ୟାବେଳେ ଯେଉଁଟା ପୂଜା କରାଯାଏ, ସେଇଟା କୁହନ୍ତି କି ସମ୍ବରାସୁର ଅସୁରକୁ ସେଇଟା ଭୋଗ କରାଯାଏ। ଆଉ ସୂର୍ଯ୍ୟ ଦେବତାଙ୍କୁ, ଚନ୍ଦ୍ର, ମାନେ ତିନି ଜଣଙ୍କୁ ଏଇ ପୂଜାଟା କରାଯାଏ। ଫ୍ରେଣ୍ଡସ୍, ସେଇଠି ଯେଉଁ ଦ୍ୱିପହର ପୂଜାଟା ଆମର ହେଇଗଲା। ତ ଚାଲନ୍ତୁ, ଆପଣଙ୍କ ସହିତ ସେୟାର କରୁଛି କି କେମିତି ମୁଁ ସେ ବୁଢ଼ା ଚକୁଳିଟା ବନେଇଛି। ଆଉ ଚାଲନ୍ତୁ ଦେଖିବା, ସେଇଟା ଚୁଲିରେ ବନାଯାଉଛି। ଫ୍ରେଣ୍ଡସ୍, ବୁଢ଼ା ଚକୁଳି ବନେଇବା ପାଇଁକି ଆମେ ପ୍ରଥମେ ନେବା ବିରି ଆଉ ଚାଉଳ, ଅରୁଆ ଚାଉଳ। ବିରି ଆମେ ଯେତିକି କ୍ୱାଣ୍ଟିଟିର ନେବା, ମନେକର 1 କେଜି ଆମେ ନେଉଛେ, ତ ଚାଉଳ ବି ସେଇ 1 କେଜି ନେବା। ତ ତାକୁ 2-3 ଘଣ୍ଟା ଆଗରୁ କି ଗୋଟେ ମାନେ 4-5 ଘଣ୍ଟା ଆଗରୁ ସେଟାକୁ ସୋକ୍ କରିଦେବା, ବତୁରେଇ ଦେବା। ତ ବତୁରି ଗଲା ପରେ ତାକୁ ଭଲସେ ଧୁଆଧୁଇ କରିଦେବା। ଆଉ ଯାହା ଦରକାର ଆମର ହେଉଛି ଗୁଡ଼। ତ ଗୁଡ଼ ଆପଣଙ୍କର ଦରକାର, ଆପଣଙ୍କର ମିଠା ଯେତେ ଖାଆନ୍ତି, ତ 1 କେଜିରେ ଆପଣ 300 ଗ୍ରାମ ମାପରେ ଆପଣ ନେବେ। ଆଉ ଫ୍ରେଣ୍ଡ, ସେଥିରେ ଆଡ଼୍ କରିବେ ଆମର ନଡ଼ିଆ ପାତି, ଗୋଟେ ନଡ଼ିଆର ପୁରା ସେଇଟା ଛୋଟ ଛୋଟ ପିସ୍ କରିଦେବେ। ଆଉ ଅଦା 1 ଇଞ୍ଚ ପାଖାପାଖି ଛୋଟ ଛୋଟ ପିସ୍ କରି ପକାଇବେ। ଆଉ ସେଥିରେ ଗୋଲମରିଚ 50 ଗ୍ରାମ, ତାକୁ ବି ଗୁଣ୍ଡ କରି ପକାଇବେ। ଗୁଜୁରାତି ପାଉଡ଼ର କରିକି ପକାଇଦେବା, ନହେଲେ ଛେଚିକି ବି ଆପଣ ପକାଇ ପାରିବେ। ତାପରେ ଆମର ଲୁଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ। ତାପରେ ଆଡ଼୍ କରିବା ଗୁଡ଼। ଗୁଡ଼ଟା ଲାଷ୍ଟକୁ ଆଡ଼୍ କରିବେ, ନହେଲେ ପୁରା ପାଣି ହେଇଯିବ। ତାପରେ ଦେଖନ୍ତୁ, ଗୁଡ଼ଟା ଆଡ଼୍ କରିସାରିଲା ପରେ ଆମେ ସେଇଟାକୁ ମୁଁ ସେଇଟା ଭଲସେ ପୁରା ଗୋଳେଇ ଦେଇଛି। ଗୋଳେଇଲା ପରେ ଦେଖନ୍ତୁ, ପୁରା କେକ୍ର ବ୍ୟାଟର୍ ଟାଇପ୍ର ଯେମିତି ଆମର ସେଇ ଟାଇପ୍ର ହେଇଯାଇଛି। ତାପରେ ଆମେ ଚୁଲି ଲଗାଇବା। ଚୁଲିରେ ଯେତେବେଳେ କରିବେ ଆପଣ ଫ୍ରେଣ୍ଡସ୍, ମନେ ରଖିଥିବେ, ଚୁଲିଟାକୁ ଏମିତି ଜଳେଇବେ ନାହିଁ। ପୁରା ଧିମା ଆଞ୍ଚରେ, ଜଷ୍ଟ ମାନେ ଚୁଲି ଲିଭି ଆସୁଥିବ, ଅଳ୍ପ ଆଞ୍ଚରେ ସେଟାକୁ ବସେଇବେ। ପ୍ରଥମେ ଆମେ ଯଦି ଗ୍ୟାସ୍ରେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଗ୍ୟାସ୍ରେ ଆପଣମାନେ ମାନେ ହାଇରେ ରଖିବେ ପ୍ରଥମେ। ତ କଡ଼େଇଟା ଗରମ ହେଇଗଲା ପରେ ସେଥିରେ ଅଳ୍ପ, ମାନେ ନିହାତି 200 ଗ୍ରାମ ପାଖାପାଖି ତେଲ ଦେବେ। ଟିକେ ଅଧିକ କ୍ୱାଣ୍ଟିଟି ତେଲ ଦେବେ। ଦେଖନ୍ତୁ, ମୁଁ 200 ଗ୍ରାମ ପାଖାପାଖି ମୁଁ ତେଲ ଦେଉଛି। ତ ତାପରେ ଆପଣଙ୍କର ତେଲଟା ଗରମ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ଏଇ ଯେଉଁ ବ୍ୟାଟରଟା। ବ୍ୟାଟରଟା ଆପଣଙ୍କର କ୍ୱାଣ୍ଟିଟି ଆପଣ ଦେଖିବେ। ଗୋଟେ ମୁଁ ଏଥିରେ ଗୋଟେ କ'ଣ ଛୋଟ କଂସାର ଅଧା ନେଇଛି। ଦେଖନ୍ତୁ, ସେଇଟା ସବୁଟା ଦେଇଦେଉଛି। ସବୁଟା ଦେଇଦେଲା ପରେ ଆପଣ ଏଇଟାକୁ ଆମେ ଘୋଡ଼େଇ ଦେବା। ପୁରା କଭର୍ ହେଲା ଭଳିଆ ଗୋଟେ ହେଭି ଜିନିଷ ଗୋଟେ ଘୋଡ଼େଇ ଦେବା। ମୁଁ ଏଠି ଗୋଟେ ଥାଳି ନେଇଛି, ତ ମାନେ ଥାଳି ସେଇଟା ନେଉଛି ସେଇଟା ଘୋଡ଼େଇବା ପାଇଁକି। ତ ସେଇଟା ମୋର ଭଲ ମାନେ ହେଉଛି। ତ ତାପରେ ଆମେ ଗ୍ୟାସ୍ର ଆଞ୍ଚଟାକୁ ମିଡ଼ିୟମ୍ରେ ରଖିଦେବା। ମିଡ଼ିୟମ୍ରେ ରଖିକି ଆମର ମୁଁ 15 ମିନିଟ୍ ପାଖାପାଖି ହେଇଗଲା ପରେ, 15 ମିନିଟ୍ ହେଇଗଲା ପରେ ତାକୁ ପୁଣି ତାକୁ ଆର ପଟକୁ ଓଲଟେଇ ଦେଉଛି। ଦେଖନ୍ତୁ କେମିତି ହେଇଛି।
ଫ୍ରେଣ୍ଡସ୍, ଆମର ପୂର୍ବପୁରୁଷରୁ ବି ଆମର କେକ୍ର ମାନେ ପ୍ରଥା ରହିଆସିଛି, କିନ୍ତୁ ସେଇଟା ଆମର ମାନେ ଓଡ଼ିଆ ସଂସ୍କୃତିରେ ସେଇଟା ଆମର ପିଠାରେ ଯାଉଛି। ଦେଖନ୍ତୁ, ବାସ୍ ଓଲଟେଇ ଦେଲା ପରେ ଦେଖନ୍ତୁ ତାର କଲର୍ଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର, କେତେ ମାନେ ଲୋଭ ଲାଗିଯାଉଛି, ଏତେ ସୁନ୍ଦର ହେଇଛି। ତାପରେ ଆମେ ସେଇଟାକୁ ଟିକେ ପ୍ରେସ୍ କରିଦେବା, ଯେମିତି ସେପଟଟା ବି ଭଲସେ ସିଝିଯିବ। ପ୍ରେସ୍ କରିକି ପୁଣି ଆଉ ଥରେ ଘୋଡ଼େଇ ଦେବା। ଦେଖନ୍ତୁ, ଏମିତି ହିଁ କରିବେ ଆପଣମାନେ ଯେବେ ବି କରିବେ। ଆଉ ଏଇଟା ଖାଇବା ପାଇଁକି ବହୁତ ହି ଟେଷ୍ଟି ହେଇଥାଏ। ଆପଣ ତ 4-5 ଦିନ ରଖିକି ବି ଖାଇପାରିବେ। ଦେଖନ୍ତୁ, ନେକ୍ସଟ ଟାଇମ୍ ଘୋଡ଼େଇ ଦେଲି, ପୁଣି ଆହୁରି 15 ମିନିଟ୍ ଆମେ ୱେଟ୍ କରିବା। 15 ମିନିଟ୍ ୱେଟ୍ କଲା ପରେ ଆପଣ ମାନେ ଗୋଟେ ଟୁଥ୍ ପିନ୍ ହେଉ କି ଆପଣଙ୍କର ଛୁରୀ ହେଉ, ମାନେ ଆଉ ଯଦି ବି ଖଡ଼ିକା ଏମିତି ହେଉ, ସେଥିରେ ଆପଣ ଚେକ୍ କରିବେ ସେଇଟା ହେଇଛି ନା ନାହିଁ। ଦେଖନ୍ତୁ, ମୁଁ ଏଇ ଖଡ଼ିକାର ପଛପଟେ ସେଇଟାକୁ ଦେଖୁଛି ମୁଁ। ଦେଖନ୍ତୁ, ମୋର ଆଉ ଖଡ଼ିକାରେ ଲାଗୁନି, ମାନେ ସେଇଟା ମୋର କମ୍ପ୍ଲିଟଲି ହେଇ ଆସିଲାଣି। ତାପରେ ଆମେ ଗ୍ୟାସଟାକୁ ଅଫ୍ କରିକି ସେଇଟା ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଫ୍ରେଣ୍ଡସ୍, ଏଥର ମୋର ରେଡ଼ି ହେଇଯାଇଛି ବୁଢ଼ା ଚକୁଳି, ବା ଆମେ ଯଦି କହିବା ଚୁଲିରେ ବନେଇଛି ଯେଉଁଟା କେକ୍ଟା। ଆଉ ସେଇଟା ଆମର ମାନେ ପ୍ରିପେୟାର ଦେଶୀ, ମାନେ କୁହନ୍ତି ଆମର ଦେଶୀ କେକ୍ ବନିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆପଣ କେମିତି ହେଇଛି। ତ ମୁଁ ଆଉ ଡେସ୍କ୍ରାଇବ୍ କରିବା କିଛି ବି ଦରକାର ନାହିଁ, ଆପଣ ଜାଣିପାରୁଥିବେ କେମିତି ହେଇଛି। ତ ତାପରେ ଏଇଟା ହେଲା ଆମର ଦ୍ୱିପହର ପାଇଁକି, ମାନେ 12ଟା ବେଳ ପାଇଁ ପୂଜା ପାଇଁକି ହେଇଥିଲା। ତାପରେ ଏମିତି ବି ଆଉ ଗୋଟେ କରିକି ସେଇଟା ରଖାଯିବ ରାତି ପାଇଁକି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ବୁଢ଼ା ଚକୁଳି ବା ଚୁଲିରେ ବନା ହେଇଛି ଆମର ବିରି କେକ୍। ଆଉ ଅପୋଜିଟ୍ ସାଇଡ଼୍ଟା ବି ଦେଖିଦିଅନ୍ତୁ, ପୁରା ଲାଲ ହେଇକି ମାନେ ବହୁତ ହି ସୁନ୍ଦର ହେଇଛି। ତ ଆପଣ ଏଇଟାକୁ 4-5 ଦିନ ଆରାମସେ ରଖି ଖାଇପାରିବେ। ଏମିତି କରିକି ନିହାତି ବନାନ୍ତୁ। ଆଉ କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବୁଢ଼ା ଚକୁଳି ସହିତ ଦେଖନ୍ତୁ ଆଉ ସବୁ କ'ଣ ପିଠା ତିଆରି ହେଇଛି। ଆଉ ବାକି ଆମର ତିଆରି ହେଇଛି ଡାଲମା। ଆଉ ଦେଖନ୍ତୁ ଡାଲମା, ଏଇଟା ମୁଗ ଡାଲମା, ଯେଉଁଟା ଦ୍ୱିପହରେ ହୁଏ ସେଇଟା ମୁଗ ଡାଲମା ହୁଏ। ଆଉ କ୍ଷୀରି। ଫ୍ରେଣ୍ଡସ୍, ଆଉ ଶାମ୍ବ ଦଶମୀରେ ଆଉ ଗୋଟେ ଆଇଟମ୍ ମୁଁ ଆପଣଙ୍କ ସହିତ ସେୟାର କରିବି କହିଥିଲି ଯେ ସେଇଟା ହେଲା ଘଡ଼ଘଡ଼ିଆ ତରକାରୀ। ଆଉ ଦେଖନ୍ତୁ, ଘଡ଼ଘଡ଼ିଆ ତରକାରୀ ମତଲବ ତା ମାନେଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କି ସେ ତରକାରୀ ନା କ'ଣ ପାଇଁ ଘଡ଼ଘଡ଼ିଆ ତରକାରୀ ଦିଆଯାଇଛି। ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମାନେ ସେ ନାଁର ମାନେ ତାତ୍ପର୍ଯ୍ୟଟା ଆପଣ ଜାଣିପାରିବେ। ତ ଦେଖନ୍ତୁ, ସେଇ ତରକାରୀ ପାଇଁ ଆମେ କ'ଣ ନେଇଛି। ତ ସେଇ ତରକାରୀ କେବଳ ପରିବା ହିଁ ୟୁଜ୍ କରାଯାଏ। ପରିବା ମତଲବ ଡାଲି ଫାଲି ଏଗୁଡ଼ା ସବୁ କିଛି ୟୁଜ୍ କରାଯାଏନି। ପରିବା ଆପଣ ଯେକୌଣସି ପରିବା ଆପଣ ଏଥିରେ ଆଡ଼୍ କରିପାରିବେ, ମାନେ ସବୁ ପ୍ରକାର ପରିବା ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ପିଆଜ, ସଣ୍ଡା ଆଉ ବିନ୍ସ ଆଉ ଶିମ୍ବ। ଶିମ୍ବଟା ହେଲା ମେନ୍ ପରିବା, କାରଣ ଏଇ ଶାମ୍ବ ଦଶମୀରେ ହିଁ ଶିମ୍ବଟା ପଡ଼େ ବେଶୀ କରି। ଆଉ ରହିଲା ଆମର ଗାଜର, ଆଳୁ, ଦେଶୀ ଆଳୁ ଯେଉଁଟା ଆମର ମାଟି ଆଳୁ କୁହାଯାଏ। ଦେଖନ୍ତୁ, ଆଉ ବାକି ଆମର ନାଡ଼ି, ନଡ଼ିଆ, ନାଡ଼ି, ବଡ଼ି ଆପଣ ଯାହା ବି ୟୁଜ୍ କରିପାରିବେ। ଆଉ ବଡ଼ି, ନଡ଼ିଆଟା, ନଡ଼ିଆ ଆପଣ ଟିକେ ଅଧିକ କ୍ୱାଣ୍ଟିଟି ଦେବେ। ତ ଦେଖନ୍ତୁ, ମୁଁ ଗୋଟେ ଫାଳ ପୁରା ସେଥିରେ ୟୁଜ୍ କରିବି। ଆପଣ କୋରିକି ଦେଇପାରିବେ, ତାକୁ ଛୋଟ ଛୋଟ ପିସ୍ କରି ଦେଇପାରିବେ। ଆଉ ଦେଖନ୍ତୁ, ପିଆଜ ସଣ୍ଡା, ଗ୍ରୀନ୍ ମଟର, ଟମାଟୋ, ବନ୍ଧାକୋବି, ଫୁଲକୋବି, ଆପଣ ସବୁ ପ୍ରକାର ପରିବା ଏଥିରେ ଆଡ଼୍ କରିପାରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ସବୁ ପ୍ରକାର ପରିବା ଆଡ଼୍ କରିପାରିବେ। ଆଉ ଆପଣ ଏଥିରେ ଶାଗ ବି ଆଡ଼୍ କରିବେ, ପାଳଙ୍ଗ ଶାଗ ଆଉ ଆମର କୋଶଳା ଶାଗ। ଦେଖନ୍ତୁ, ପରିବାରୁ ଆମର ମୂଳା କଟା ଯାଉଛି। ତ ମୂଳା, ବାଇଗଣ ଏଗୁଡ଼ା ସବୁ ଆପଣ କେବଳ ଗୋଟେ ଅଲଗା ରଖିବେ। ଆମର ଆଳୁ ଆଉ ଦେଶୀ ଆଳୁ, ମାନେ ଯେଉଁଟା ଆମର ମାଟି ଆଳୁ କହୁଛି, ଆଉ କଦଳୀଟା, କଞ୍ଚା କଦଳୀଟା, ସେଇଟା ଗୋଟେ ଜାଗାରେ ରଖିକି ସେଥିରେ ହଳଦୀ ପକାଇ ପାଣିରେ ରଖିଦେବେ, ତ ଏଇଟା ଆଉ କଳା ହେବନି। ଦେଖନ୍ତୁ, ଏଥିରେ ମୁଁ ବି ହଳଦୀ ଟିକେ ପକାଇଲି, ହଳଦୀ ଆଉ ସେଥିରେ ପାଣି ଦେଇଦେବି। ତ ହଳଦୀ ପାଣିରେ ଆମର ଏଇ ତିନିଟା ଜିନିଷ ପକାଇଲେ ଆଉ ପରିବାଟା ମାନେ କଳା ହେବନି ଆଉ ତରକାରୀଟା ବି ମାନେ କଳା ଦେଖାଯିବନି। ଆପଣ ମନେ ରଖିଥିବେ, କଞ୍ଚା କଦଳୀ, ଆଳୁ ଆଉ ଆମର ଏଇ ମାଟି ଆଳୁଟା, ସେଇଟା ହଳଦୀ ପାଣିରେ ପକାଇକି କାଟିବେ। ଯେତେବେଳେ ବି ଆଉ ଅଲଗା ଯେକୌଣସି ତରକାରୀ କରନ୍ତୁ, ତ ସେଇଟା ଆମେ ମାନେ ଏମିତି ହେବ କାଟିଲେ କିଛି ବି ମାନେ ହାତରେ କଳା ହେବନି। ଦେଖନ୍ତୁ, ଆଉ ସବୁ ପରିବା ମୁଁ ଆପଣଙ୍କୁ କହିଦେଉଛି। କଖାରୁ ଆଉ ଆମର କନ୍ଦମୂଳ, ଏମିତି ସବୁ ପ୍ରକାର ପରିବା ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ମସଲାରେ ମୁଁ କ'ଣ ନେଇଛି। ଆମର ମସଲାରେ ନେଇଛି କି ଏଇଟା ଧନିଆ ପାଉଡ଼ର, ଆଉ ଏଇଟା ଦେଖନ୍ତୁ ଜିରା, ତେଜପତ୍ର 2 3ଟା ନେଇଛି। ଆଉ ଦେଖନ୍ତୁ ଅଦା, ଅଦା ଆପଣ 1 ଇଞ୍ଚ ପାଖାପାଖି। ଦେଖନ୍ତୁ, କ୍ୱାଣ୍ଟିଟି ଯେହେତୁ ଆମର ଅଧିକ ଅଛି, ତ ମୁଁ ଟିକେ ଅଧିକ ଅଦା ନେଇଛି, 1.5 ଇଞ୍ଚ ପାଖାପାଖି ନେଇଛି ଅଦା। ଡାଲଚିନି 3-4 ଖଣ୍ଡ ନେଇଛି। ଆଉ ଏଇଠି ଗୁଜୁରାତି ବି ଆପଣ ଦେଖିପାରୁଥିବେ, 4-5ଟା ନେଇଛି। ଆଉ ଜିରା ଆପଣ ଦେଖନ୍ତୁ, ଜିରା ଆପଣ ନିହାତି 25 ଗ୍ରାମ ପାଖାପାଖି ଜିରା ନେବେ। ଏଗୁଡ଼ାକ ଆମେ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବା। ଲଙ୍କା ଦେଖନ୍ତୁ, ଲଙ୍କାଟା ଆପଣଙ୍କର ଲଙ୍କା ପାଉଡ଼ର ବି ଆଡ଼୍ କରିବେ, ତ ସେଥିପାଇଁ କି ଲଙ୍କାର କ୍ୱାଣ୍ଟିଟି ଆପଣ ଦେଖିକି ନେବେ। ମୁଁ ବାରମ୍ବାର, ଆପଣ ଯେତେ ବି ରେସିପି ଦେଖିଥିବେ, ମୁଁ ଆପଣଙ୍କୁ ବାରମ୍ବାର କହିଛି କି ଆପଣ ଲଙ୍କାଟା ଆପଣଙ୍କ ଘରେ ଯଦି ଖାଉଛନ୍ତି, ତ ସେଇ ଅନୁସାରେ ରାଗର କ୍ୱାଣ୍ଟିଟି ଦେଖିକି ନେବେ। କେବେ ମୁଁ ଅଧିକ ନେଉଛି ବୋଲି ଆପଣ ଅଧିକ କେବେ ବି ନେବେନି, କାରଣ ଲଙ୍କାଟା ଆମ ଘରେ ଟିକେ ଅଧିକ ଖାଆନ୍ତି, ତ ସେଥିପାଇଁକି।
ଏମିତି ବାହାରେ ରହିଲେ ମୁଁ କରିଦିଅନ୍ତି, ସେ ବାହାରେ ମତେ କରେଇବେନି।
ଦେଖନ୍ତୁ, ଚୁଲି ଏବେ ଜଳୁଛି, ତ ଚୁଲିରେ ହିଁ ଏଇଟା ହେବ। ଆପଣ ଜାଣିଥିବେ କି ମୁଁ ତ ଯେତେ ଥର ଫିଲ୍ କରିଛି କି ଚୁଲି ଆଉ ଶିଳ ବଟା ଏଇ ମାନେ ସବୁ ଅଲଗା, ମାନେ ଏଥିରେ କଲେ ଟେଷ୍ଟଟା ଟିକେ ଅଲଗା, ମାନେ ଡିଫରେଣ୍ଟ ଟେଷ୍ଟ ଲାଗେ।
ସେ ଆମ ରୁମରେ ତ ମୁଁ କହିଲି ତମେ ବୁଝିପାରୁନ କଥାଟା।
ଦେଖନ୍ତୁ, ଏବେ କଡ଼େଇ, ବଡ଼ କଡ଼େଇଟା ଗୋଟେ ବସେଇଛି, ତ ସେଥିରେ ତେଲ ଦେଇଦେଇଛି। ମୁଁ ତେଲ ଦେଇକି ନାଡ଼ି ଗୁଡ଼ାକ ଫାଷ୍ଟ ଭାଜିଦେବି। ନାଡ଼ିଟା ଆମର ଭାଜିକି ଆମେ ଅଲଗା ଆଗ ପ୍ରଥମେ ରଖିଦେବା। ଫ୍ରେଣ୍ଡସ୍, ଜାଣିଛନ୍ତି, ଏଇ ତରକାରୀର ମାନେ ଯେକୌଣସି ମାନେ ପର୍ବର ତା'ର ଗୋଟେ ମାନେ ସ୍ପେଶାଲିଷ୍ଟ ଅଛି କି ସେଇଦିନ ସେଇ ତରକାରୀଟା କଲେ ତା'ର ଗୋଟେ ଅଲଗା ସ୍ମେଲ୍ ଆସେ ଆଉ ଅଲଗା ଟେଷ୍ଟ ବି ଲାଗେ। ମାନେ ସେଇଦିନ ହିଁ ଯେମିତି ଆପଣ କରନ୍ତି, ସେଇଟା ବହୁତ ଟେଷ୍ଟ ଲାଗେ। ତ ଏଇଟା ଆମ ଘଡ଼ଘଡ଼ିଆ ତରକାରୀଟା ଆମର ଏଇଦିନ ହିଁ ହୁଏ ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣ ଥରେ ଏମିତି ବନେଇବେ। ଦେଖନ୍ତୁ, ଆମେ ଟିକେ ହାଲକା ଫ୍ରାଏ ହେଇଗଲା ନାଡ଼ିଟା, ତ ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ବାକି ଏଇ ତେଲରେ ଆମେ ଆମର ଫୁଲକୋବି ଯେଉଁଟା ଆପଣଙ୍କୁ ଦେଖେଇଥିଲି, ତ ସେଇଟାକୁ ଆମେ ଫ୍ରାଏ କରିଦେବା। ଫୁଲକୋବିଟା ଟିକେ ବ୍ରାଉନି କଲର୍ ଆପଣ ଫ୍ରାଏ କରିକି ରଖିବେ, ଆଉ ସେଇଟା ଆମର ଲାଷ୍ଟକୁ ବି ଦିଆଯିବ, କାହିଁକିନା ନହେଲେ ସେଇଟା ମେଲ୍ଟ ହେଇଯିବ ନା। ଦେଖନ୍ତୁ, ତେଲ ଆମର ବହୁତ ତାତିଗଲାଣି, ତ ତା ଦେହରେ ଆମେ ପକାଇବା ଫୁଲକୋବି। ଫୁଲକୋବିଟା ଆମେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ସେଥିରେ ଅଳ୍ପ ଜଷ୍ଟ ଟିକେ ହଳଦୀ ମୁଁ ପକାଇ ଦେଇଛି। ଦେଖନ୍ତୁ, ଏବେ କୋବିଟା ଆମର ହେଇ ଆସିଲାଣି, ତ ସେଇଟା ବି ମୁଁ କାଢ଼ି ଦେଉଛି। ଫ୍ରେଣ୍ଡସ୍, ମୁଁ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ତ ସେମିତି ହିଁ ଆପଣ କରନ୍ତୁ। ଦେଖନ୍ତୁ, ମସଲା ବି ମୋର ଏବେ ମାନେ ରେଡ଼ି ହେଇଯାଇଛି। ତ ମସଲାରେ ମୁଁ କ'ଣ ଆଗ ଆଡ଼୍ କରୁଛି ଦେଖନ୍ତୁ। ତେଲ ଗରମ ହେଇଛି, ତ ତେଲ ଗରମରେ ପଞ୍ଚ ଫୁଟଣ, ତେଜପତ୍ର ଆଉ ଟିକେ ହେଙ୍ଗୁ ଆଉ ଶୁଖିଲା ଲଙ୍କା 4-5ଟା ନେଇଥିଲି, ତ ସେଇଟାକୁ ପ୍ରଥମେ ଆମେ ଫୁଟେଇଦେବା। ଦେଖନ୍ତୁ, ସେଇଟା ଫୁଟିକି ମାନେ ଭଲ ସ୍ମେଲ୍ ଆସିଲା ପରେ ଆମେ ଯାଇକି ସେଥିରେ ଆଡ଼୍ କରିବା ମସଲା। ଚୁଲିଟା ମୋର ବହୁତ ଭଲ ଜଳୁଛି, ତ ଦେଖୁଥିବେ ଆପଣ, ଲାଗିଯିବାର ବି ସମ୍ଭାବନା ଅଛି, ତ ସେଥିପାଇଁକି ମୁଁ ପୁରା କେୟାରଫୁଲି କରୁଛି। ଦେଖନ୍ତୁ, ମୋର ହେଇ ଆସିଲାଣି ଏବେ, ତ ସେଥିରେ ମୁଁ ଆଡ଼୍ କରିବି ସେ ମସଲାଟା। ଆପଣଙ୍କ ଫ୍ରେଣ୍ଡସ୍, ମସଲା ମୁଁ ଦେଖେଇ ସାରିଛି ଅଲରେଡ଼ି। ତ କ'ଣ କ'ଣ ମୁଁ ନେଇଛି? ଧନିଆ ପାଉଡ଼ର, ଅଦା, ଆଉ ଦେଖନ୍ତୁ, ତାପରେ ଆମେ ପାଉଡ଼ର ସେଥିରେ ଆଡ଼୍ କରିବା ହଳଦୀ ପାଉଡ଼ର, ଆଉ ଆମର ଏଇଟା ରୁଚି କରି ପାଉଡ଼ର ବି ମୁଁ ନେଉଛି 2 ଟି ସ୍ପୁନ୍ ପାଖାପାଖି। ଦେଖନ୍ତୁ, ଲଙ୍କା ପାଉଡ଼ର ମୁଁ 1 ଟି ସ୍ପୁନ୍ ନେଇଛି, କାରଣ ମୁଁ ଲଙ୍କା ବାଟିଥିଲି, ଏଇଠି କେବଳ ଜଷ୍ଟ ଟିକେ କଲର୍ ପାଇଁକି ମୁଁ ନେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ତାପରେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ଟମାଟୋ ମୁଁ 3-4ଟା ପୁରା ନେଇଛି, କାହିଁକିନା ଆମର କ୍ୱାଣ୍ଟିଟିଟା ଟିକେ ଅଧିକ ଅଛି, ତ ଟମାଟୋର ଫ୍ଲେଭରଟା ଟିକେ ଭଲ ହେବ। ତାପରେ ଦେଖନ୍ତୁ, ଏ ଯେଉଁ ଆଳୁ, କଦଳୀ ଆଉ ଆମର ରହିଲା ମାଟି ଆଳୁ, ସେଇଟା ଆମେ ପ୍ରଥମେ ଆଡ଼୍ କରିବା, କାରଣ ଏଇଟା ଟିକେ ଅଧିକ ସିଝିବ, ତ ସେଥିପାଇଁକି ଆମେ ପ୍ରଥମେ ଏଇଟାକୁ ଆଡ଼୍ କରିକି ସେଇଟାକୁ ଫ୍ରାଏ କରିବା। ଏଇଟା ଜଷ୍ଟ ଟିକେ ମସଲା 2-3 ମିନିଟ୍ ଗଲା ପରେ ଆମେ ସେଥିରେ ଆଡ଼୍ କରିବା ଆମର ଯେଉଁ ଅଲଗା ପରିବା ସବୁ ଅଛି। ଦେଖନ୍ତୁ, ବିଟ୍, ଗାଜର, ବାକି ଆଉ ଯେକୌଣସି ପରିବା ଯେଉଁ ରଖିଥିଲି ମୁଁ ସବୁ ପରିବା ସେଥିରେ ଆଡ଼୍ କରିଦେଉଛି। ପିଆଜ ସଣ୍ଡା। ଦେଖନ୍ତୁ, ମୋର କଡ଼େଇ ପୁରା ଫୁଲ୍ ହେଇଗଲା, ତ ସେଇଟା ଦେଖନ୍ତୁ, ମୁଁ ପୁରା ଆସ୍ତେ ଆସ୍ତେ ସେଇଟାକୁ ଏପଟ ସେପଟ କରୁଛି।
ମୋର ବି କିଛି ପରିବା ମାନେ ଚୁଲି ଭିତରକୁ ଗଳି ପଡ଼ୁଛି ଆମର। ଫ୍ରେଣ୍ଡସ୍, ତାପରେ ଆମେ ଆଡ଼୍ କରିବା ଲୁଣ। ପରିବାଟା ଟିକେ ନରମ ହେଇ ଆସିଲା ପରେ ଲୁଣ ଆଡ଼୍ କରିବା, ନହେଲେ ଲୁଣିଆ ହେଇଯିବ ପରିବା କମିଗଲେ। ତାପରେ ପରିବା ମୋର ଅଧା ସିଝା ହେଇ ଆସିଲାଣି। ତାପରେ ସେଥିରେ ମୁଁ ଆଡ଼୍ କରିବି କୋବି। ତାପରେ ଆମର ନଡ଼ିଆ କୋରାଟା ଯେଉଁ ରଖିଥିଲି, ତ ସେଇଟା ଟିକେ ଅଳ୍ପ ଏପଟ ସେପଟ କରିସାରିଲା ପରେ ଆମେ ଲାଷ୍ଟକୁ ଆଡ଼୍ କରିବା ଆମର ନାଡ଼ି ଆଉ ଗ୍ରୀନ୍ ମଟର। ଦେଖନ୍ତୁ, ଏଠି ଶାଗ ଯେଉଁ ନେଇଥିଲି ମୁଁ ଆପଣଙ୍କୁ ଦେଖେଇଥିଲି, ତ ପାଳଙ୍ଗ ଶାଗ ଆଉ କୋଶଳା ଶାଗ, ସେଇଟା ଆପଣ ଜଷ୍ଟ ଟିକେ ଧୋଇକି ଜଷ୍ଟ ଦୁଇ ଦୁଇ ଖଣ୍ଡ, ମାନେ ଅଳ୍ପ ଟିକେ କାଟିବେ, ପୁରା ଗୁଣ୍ଡ କରିବେନି। ଦେଖନ୍ତୁ କେତେ ବଡ଼ ବଡ଼ ମୁଁ କାଟିଛି, ତ ସେଇଟାକୁ ଆଡ଼୍ କରିବି। ତାପରେ ଆମର ଗ୍ରୀନ୍ ମଟର ଲାଷ୍ଟକୁ ଟିକେ ଫୁଟି ଆସିଲା ପରେ ଆମର ଗରମ ମସଲା ଆଉ ଧନିଆ ପତ୍ର ପକାଇକି ଆମେ ସେଟାକୁ ଓହ୍ଲେଇ ଦେବା। ବହୁତ ଇଜି କରିବା ପାଇଁକି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ। ଆପଣ ନିହାତି ଥରେ ବନାନ୍ତୁ। ଦେଖନ୍ତୁ, ମୋର ହେଇ ଆସିଲାଣି ତରକାରୀ। ତ ଲାଷ୍ଟକୁ ଆମେ ଗରମ ମସଲା ଆଉ ଧନିଆ ପତ୍ର ପକାଇ ତାକୁ ଟିକେ ଏପଟ ସେପଟ କରିଦେଲି।
ତମେ ନାନୀଙ୍କୁ କହିଥିଲ ନା, ସେ ଦେଇଛନ୍ତି ତମକୁ?
ଦେଖନ୍ତୁ, ତରକାରୀର କଲର୍ ବି ଆପଣ ଦେଖିପାରୁଥିବେ, ତ ବହୁତ ହି ବଢ଼ିଆ ହେଇଛି। ଯେହେତୁ ମୋର ଏଇଟା ମାନେ ଆପଣଙ୍କ ସହିତ ସେୟାର କରିବା ଲେଟ୍ ହେଉଛି, ତ ସେଥିପାଇଁ କି ମୁଁ କହୁଛି କି ମୁଁ ବି ମାନେ ପରେ ସେଇଦିନଟା ମୁଁ ନିହାତି କରିପାରୁନି, ଅପଲୋଡ଼ କରିପାରୁନି, ତ ତାପରେ ହିଁ କରୁଛି। ତ ସେଦିନ ବହୁତ ହି ମାନେ ଭଲ ଟେଷ୍ଟ ହେଇଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ବାଢ଼ିକି ଦେଖାଉଛି। ଫ୍ରେଣ୍ଡସ୍, ନିହାତି ଥରେ ବନାନ୍ତୁ, କେମିତି ଲାଗିଲା କୁହନ୍ତୁ। ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ, ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଯଦି ବି ଦେଖୁନାହାନ୍ତି, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ତରକାରୀ କ'ଣ ପାଇଁ ଘଡ଼ଘଡ଼ିଆ ତରକାରୀ ନାଁ ଦିଆଯାଇଛି, ସେଇଟା ମୁଁ କହୁଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଯାଇଛି। ପାଟି ଚୁପ୍ କର ବାବା। ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଯାଇଛି ଆମର ଘଡ଼ଘଡ଼ିଆ ତରକାରୀ। ତ ସକାଳର ଆଉ ଦ୍ୱିପହରର ପୂଜା ସରିଯାଇଛି, ଆଉ ଏବେ ରାତିର। ଓହୋ, ଦେଖନ୍ତୁ ମୋ ଗେଲୁଟା କେମିତି ଗେଲୁ ହେଉଛି। ଆଉ ଏବେ ସନ୍ଧ୍ୟାବେଳର ମାନେ କାମଟା ସରିଗଲା ପରେ ମାନେ ଯାଇକି ଟିକେ ରିଲାକ୍ସ ଲାଗିବ। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ ଚିତା, ତିନିଟା ଜାଗାରେ ଚିତା ପଡ଼ିଛି। ତ ଚିତା ପଡ଼ିଲା ପରେ ଆମର କ'ଣ କ'ଣ ସେ ତିନିଟା ଚିତାରେ କ'ଣ ସବୁ ରଖାଯିବ, ଚାଲନ୍ତୁ ଦେଖିବା। ଏଇଠି ପ୍ରଥମେ ମାନେ ଫୁଲ ଥୁଆ ହେଇଗଲା, ଠାକୁରଙ୍କୁ ସ୍ମରଣ ମାନେ କରିକି ସେଇଟା ଫୁଲ ରଖା ହେଇଗଲା। ତାପରେ ଆମର ଯେଉଁ ପରିବା ଗୁଡ଼ା ପଡ଼ିକି ତରକାରୀ ହେଲା, ସେ ପରିବାର ଚୋପା ଗୋଟେ ଚିତାରେ ରଖାଯିବ। ଆଉ ଗୋଟେ ଚିତାରେ ରଖାଯିବ ଆମର ପିଠା, ଯେଉଁଟା ଆମର ବୁଢ଼ା ଚକୁଳି, ସେଇଟା ରଖାଯିବ। ଦେଖନ୍ତୁ, ସେଇଠି ଆଣି ରଖିଛି ମୁଁ। ଏଇ ଚିତାମାନଙ୍କରେ ସବୁ ସିନ୍ଦୁର, ଚନ୍ଦନ, ଫୁଲ ସବୁ ଦିଆ ହେଇଗଲା। ତାପରେ ଦେଖନ୍ତୁ, ପିଠାଟା ମୁଁ ଗୋଟେ ଚିତା ଉପରେ ରଖିଲି। ବାକି ଆଉ ଗୋଟେ ଚିତାରେ ଆମର ରଖାଯିବ ପରିବା ଚୋପା। ଦେଖନ୍ତୁ, ଆଉ ଏଇ ଯେଉଁ କୁଟାରେ ଯେଉଁଟା ବନ୍ଧା ହେଇକି ରହିଲା, ସେଇଟା ତା ଉପରେ ରଖାଯିବ ଆମର ଘଡ଼ଘଡ଼ିଆ ତରକାରୀ। ତ ଘଡ଼ଘଡ଼ିଆ ତରକାରୀ ନାଁଟା କ'ଣ ପାଇଁ ଦିଆଯାଇଛି, ମୁଁ ଏଇଠି ଆପଣଙ୍କ ସହିତ ମାନେ ଡେସ୍କ୍ରାଇବ୍ କରୁଛି କି ଦେଖନ୍ତୁ, ସେ ଯେଉଁ ତରକାରୀଟା ଆମର ଚୁଲି ଉପରେ ହିଁ ବସିଥିବ, ଫୁଟୁଥିବ, ମାନେ ଯେମିତି ଘଡ଼ ଘଡ଼ ଟାଇପ୍ର ସାଉଣ୍ଡ କରିକି, ତ ସେଇଟା ହିଁ ଡାଇରେକ୍ଟ ଆସିକି ମାନେ କୁଣ୍ଡ ସହ କି କଡ଼େଇ ସହ ପୁରା ଥୁଆ ହେଇକି ପୂଜା ହେବେ ଠାକୁରଙ୍କ ପାଖରେ। ମାନେ ବଢ଼ା ହେଇକି ମାନେ ଗୋଟେ ପ୍ଲେଟ୍ରେ ଯେମିତି ଭୋଗ ଲାଗେ ସେମିତି ହୁଏନି, ସେଇଟା ପୁରା ଡାଇରେକ୍ଟ କୁଣ୍ଡ ସହ କି ମାନେ ତରକାରୀର ପୁରା ଯେଉଁଥିରେ ବନା ଯାଇଥାଏ, ସେଇଟା ହିଁ ଡାଇରେକ୍ଟ ଆସିକି ବସା ହୁଏ। ତ ସେଥିପାଇଁ ଘଡ଼ଘଡ଼ିଆ ତରକାରୀ ଦିଆଯାଇଛି। ଆଉ ବି କିଛି ଲୋକ କୁହନ୍ତି କି ଛୋଟ ପିଲାମାନେ ଥଣ୍ଡାରୁ ଯେତେବେଳେ ଘଡ଼ ଘଡ଼ ହୁଅନ୍ତି, ତ ମାଆ ମାନେ ସେଇଟା ମାନସିକ ରଖିଥାନ୍ତି, ତ ସେଇ ତରକାରୀଟା ଦେଲେ ଛୁଆଙ୍କର ଥଣ୍ଡା ରୋଗ ନିହାତି କମିଯାଏ କି ଭଲ ହେଇଯାଏ। ଆଉ ଯେହେତୁ ଚନ୍ଦ୍ର ବି ଅଛନ୍ତି, ଚନ୍ଦ୍ରଙ୍କ ରିଷ୍ଟରୁ ଥଣ୍ଡା ଫଣ୍ଡା ହୁଏ, ତ ସେଇଟା ବି ଗୋଟେ ଆମର ଅଛି, ମାନେ ପୌରାଣିକ ମତ ବି ଅଛି ଆଉ ସାଇଣ୍ଟିଫିକ୍ କାରଣ ବି ଟିକେ ଟିକେ ରହୁଛି ତା ଦେହରେ। ତ ଏମିତି ସବୁ ଆମର ଓଡ଼ିଆ ପରମ୍ପରାରେ ଏମିତି ଅଛି। ତ ଦେଖନ୍ତୁ, ତାପରେ ଆମର ଏଇଟା ପୂଜା ସରିଯିବ। ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ଭିଡ଼ିଓର ସବୁ ମାନେ ଦେଖୁଛନ୍ତି ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଏମିତି ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ କି ବହୁତ ସାରା thank you. ଏମିତି ଆପଣଙ୍କର ମତାମତ ଆମକୁ ନିହାତି ଭାବରେ ଦିଅନ୍ତୁ, କେମିତି ହେଉଛି। ତ ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ସବୁବେଳେ ରହୁଛି ସବୁ। ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଆପଣଙ୍କ ସହିତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ତ ମୁଁ ବି ଆଉ ୱେଟ୍ କରୁଛି କେମିତି ଆପଣଙ୍କ ସହିତ ପୁଣି ମାନେ କଥା ହେବି। ଆଉ ମୁଁ ମୋ ଭିଡ଼ିଓ ଥ୍ରୁରେ ଆପଣଙ୍କ ସହିତ ପୁରା ଡାଇରେକ୍ଟ କଥା ହେଉଛି। ତ ଆପଣମାନେ ମୋ ସହିତ କଥା ହେବା ପାଇଁ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ନିହାତି କମେଣ୍ଟରେ କେମିତି କ'ଣ ଲାଗୁଛି ମୋତେ ନିହାତି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Keep watching, bye bye, ଜୟ ଜଗନ୍ନାଥ।